Hello friends, welcome to my channel. ମୁଁ ଆଜି ଆପଣଙ୍କୁ ସେମି ପଟିଆଲା ପ୍ୟାଣ୍ଟ କଟିଂ ସେୟାର କରିବାକୁ ଯାଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ପ୍ୟାଣ୍ଟ ବନେଇବା ପାଇଁ ମୋର 2 ମିଟର କପଡ଼ା ନେଇଛି। 2 ମିଟର କପଡ଼ାକୁ ପ୍ରଥମେ କପଡ଼ାକୁ ଆମେ ଓଲଟା ସିଧା ଦେଇଦେବା, ନହେଲେ ସିଲେଇ କରିବାରେ ଆମକୁ ଅସୁବିଧା ହେବ। ଏଇଟା ମୋର ଓଲଟା କପଡ଼ା, କ୍ରସ୍ କରିଦେଇଛି, ବଟା ସିଧା ପଟ ରାଇଟ୍ ମାରିଦେଇଛି, କାଟି ସେତିକି ଦେଇଦେବା। ମୋର ପ୍ୟାଣ୍ଟର ଲେନ୍ଥ ଅଛି 37 ଇଞ୍ଚ, ହିପ୍ ଅଛି 36 ଇଞ୍ଚ, ମୋହରି 13 ଇଞ୍ଚ। ପ୍ରଥମେ ଆମେ ପ୍ୟାଣ୍ଟର ଅଣ୍ଟା ପଟି ବାହାର କରିଦେବା। ପ୍ରଥମେ କପଡ଼ାକୁ ଆମେ ଦୁଇ ପରସ୍ତ କରିକି ତା'ର ଅଣ୍ଟା ପଟିଟା ପ୍ରଥମେ ଆମେ ବାହାର କରିବା। ଅଣ୍ଟା ପଟି ପାଇଁ ଆମେ 6 ଇଞ୍ଚ ରଖିବା। ଅଣ୍ଟା ପଟି ଆମେ 6 ଇଞ୍ଚରେ ରଖିବା। ଅଣ୍ଟା ପଟି 6 ଇଞ୍ଚ ହେଲେ ମୁଁ 2 ଇଞ୍ଚରେ ଏକ୍ସଟ୍ରା 2 ଇଞ୍ଚ ଦେଇକି ଦାଗ ଦେଇଦେବି। ଏକ୍ସଟ୍ରା 2 ଇଞ୍ଚରେ ଦାଗ ଦେଇଦେଲେ, କାହିଁକିନା ମୋର ଡୋରି ଲାଗିବ। ଡୋରି ପାଇଁ 1.5 ଇଞ୍ଚ, ସିଲେଇ ପାଇଁ ହାଫ୍ ଇଞ୍ଚ, ଟୋଟାଲ୍ 2 ଇଞ୍ଚ ମୁଁ ଏକ୍ସଟ୍ରା ନେଇଗଲି। ତାକୁ ସିଲେଇ ପରେ ସେ ରହିବ 6 ଇଞ୍ଚ। ତାପରେ ଅଣ୍ଟା ମୋର ହିପ୍ ଅଛି 36 ଇଞ୍ଚ। 36 ଇଞ୍ଚକୁ ଦୁଇ ଭାଗ କଲେ ହେଇଯାଉଛି 18 ଇଞ୍ଚ। 18 ଇଞ୍ଚରୁ ମୁଁ 6 ଇଞ୍ଚ ଏକ୍ସଟ୍ରା ନେବି। 6 ଇଞ୍ଚ ଏକ୍ସଟ୍ରା ନେଲେ ମୋର ହେଇଯାଉଛି 24 ଇଞ୍ଚ। 24 ଇଞ୍ଚରେ ଗୋଟେ ଦାଗ ଦେଇଦେବା, କାହିଁକିନା ମୁଁ ଯଦି ସେଇ 36 ଇଞ୍ଚରେ ସେ 18ରେ ଦାଗ ଦେଇଦେଉଛି, ପ୍ୟାଣ୍ଟଟା ଟିକେ ଟାଇଟ୍ ଆସିବ ପିନ୍ଧିଲା ବେଳକୁ। 6 ଇଞ୍ଚ ଏକ୍ସଟ୍ରା ନେଇଗଲେ ଟିକେ ଲୁଜ୍ ରହିବ। 6 ଇଞ୍ଚ ଏକ୍ସଟ୍ରା ନେଲେ ମୋର ହେଇଗଲା 24 ଇଞ୍ଚରେ ମୁଁ ଦାଗ ଦେଇଦେଲି। ପ୍ରଥମେ ଏଇଟାକୁ ଆମେ କାଟିକି ଅଲଗା କରିଦେବା। ଏବେ ଆମେ ଅଣ୍ଟା ପଟିଟାକୁ କାଟିକି ଅଲଗା କରିଦେବା। ପ୍ରଥମେ କପଡ଼ାଟାକୁ ଆମେ ଚାରି ପରସ୍ତ କରିଦେବା। ଚାରି ପରସ୍ତ ନେଇଯାଇଛି। ବନ୍ଦ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି, ଖୋଲା ସାଇଡ଼୍ଟା ବାହାର ପଟକୁ ରଖିଛି। ମୋର ପ୍ୟାଣ୍ଟର ଲମ୍ବା ଥିଲା କେତେ? 37 ଇଞ୍ଚ। 37ରୁ ମୁଁ ଅଣ୍ଟା ପଟି ପାଇଁ ନେଇଯାଇଛି 6 ଇଞ୍ଚ। ସିକ୍ସ, ତେଣୁ ସେଇ 6 ଇଞ୍ଚଟା ମାଇନସ୍ କରିଦେବା। 6 ଇଞ୍ଚ ମାଇନସ୍ କରିଦେଲେ ମୋର ହେଇଯିବ 31 ଇଞ୍ଚ। 31 ଇଞ୍ଚ, 31 ଇଞ୍ଚର ଗୋଟେ ଦାଗ ଦେଇଦେବା। ତାପରେ ଅଣ୍ଟା ଯେଉଁ ଡୋରି ଲାଗିବ, ଡୋରି ପାଇଁ 1.5 ଇଞ୍ଚ, ଆଉ ତଳେ ଯେଉଁ ଅଣ୍ଟା କୁଞ୍ଚି ବସିବ ହାଫ୍ ଇଞ୍ଚ। ଟୋଟାଲ୍ 2 ଇଞ୍ଚ ଏକ୍ସଟ୍ରା ମୁଁ ନେଇଗଲି। 31 ଇଞ୍ଚ 2 ଇଞ୍ଚ ଏକ୍ସଟ୍ରା ନେଲେ ମୋର ହେଇଗଲା 33 ଇଞ୍ଚ। 33 ଇଞ୍ଚର ଗୋଟେ ଦାଗ ଦେଇଦେଲେ। ତାପରେ ଏବେ ମୋ ମୋହୁରି ମୋର କେତେ ଅଛି? 13 ଇଞ୍ଚ। 13 ଇଞ୍ଚକୁ ଦୁଇ ଭାଗ କଲେ ହେଉଛି ସିକ୍ସ ହାଫ୍ ଇଞ୍ଚ। ଏକ୍ସଟ୍ରା ସେଥିରେ 1.5 ଇଞ୍ଚ ନେବା ହେଲେ ମୋ ଟୋଟାଲ୍ ହେଇଯାଉଛି 8 ଇଞ୍ଚ। 8 ଇଞ୍ଚର ଗୋଟେ ଦାଗ ଦେଇଦେବା। ତାପରେ ଏପଟ ଯେଉଁ 37, 33 ଇଞ୍ଚ ଗୋଟେ ନେଇଛି, ଏପଟକୁ ସେଇ ମାପିକି 33 ଇଞ୍ଚ ଯେଉଁଠି ହେଉଛି ସେଇଠୁ ଗୋଟେ ଦାଗ ଦେବା। ଦାଗ ଦେଇକି ତାକୁ ସମାନ ଦୁଇ ଭାଗ କରିଦେବା। ମାପିଦେବା, ଯେଉଁଠି ଦୁଇ ଭାଗ କରିଦେଲେ ଯେଉଁଠି ତ ହେଉଛି ସେଠି ଗୋଟେ ଦାଗ ଦେଇଦେଲେ। ତାପରେ ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆମେ ଏବେ ଯୋଡ଼ିଦେବା। ଏବେ ଆମେ ସିଟ୍ର ମାପ ନେବା। ସିଟ୍ଟା ମୋର କେତେ ହେଉଛି? ସିକ୍ସ ମାପ କେମିତି ନେବା? ମୋର ହିପ୍ ଯେତିକି ଥିବ ତାକୁ ତିନି ଭାଗ କରିବା। ମୋର ହିପ୍ ଅଛି କେତେ? 36 ଇଞ୍ଚ। 36 ଇଞ୍ଚକୁ ତିନି ଭାଗ କଲେ ହେଉଛି 12 ଇଞ୍ଚ। 12 ଇଞ୍ଚରୁ ସିଟ୍ କେତେ ରହୁଛି? ଅଣ୍ଟା ପଟି ରହିଛି 6 ଇଞ୍ଚ। ସେ 6 ଇଞ୍ଚ ମାଇନସ୍ କରିଦେବା। ସେ 6 ଇଞ୍ଚ ମାଇନସ୍ କଲେ କେତେ ହେଇଯାଉଛି? ଆଉ ରହୁଛି 6 ଇଞ୍ଚ। ଏକ୍ସଟ୍ରା 2 ଇଞ୍ଚ ନେବା। ଟୋଟାଲ୍ 8 ଇଞ୍ଚ ସିଟ୍ ପାଇଁ 8 ଇଞ୍ଚରେ ଗୋଟେ ଦାଗ ଦେଇଦେବା। ଏବେ ଆମେ ଏହାର କଟିଂ କରିବା।
ଆମେ ଏହାକୁ ମହୁରି ପାଇଁ ୟୁଜ୍ କରିବା। ଏଥିରେ ଦେଖିବା, କପଡ଼ା ଯେଉଁ ଲାଗିଛି ତାକୁ ପ୍ରଥମେ କାଟିକି ଅଲଗା କରିଦେବା।
କରୁଛୁ ବା।
ଏବେ ଆମର କଟିଂ ରେଡ଼ି ହେଇଗଲା। ଅଣ୍ଟା ପଟି